ଜୋତାରେ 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 ତୋତେ ସେକିଦେବି ମୁଁ। ହେଇରେ ଘନିଆ, ତୋତେ ମୁଁ କେତେଥର ବୁଝେଇଲିଣି, ଏ କଥା ଗୁଡ଼ାକ ସେମିତି ହୁଏ ନାହିଁ। ଆରେ, ନେତା ଯେତେବେଳେ ଯିବେ ସେତେବେଳେ କ'ଣ କ'ଣ ଗୁଡ଼ାକ ଲିଷ୍ଟ କରିବୁ, ମୁଁ ଲିଷ୍ଟ ଲେଖିବୁ। ତୁ କଥା ବୁଝୁ। ହଁ, ନେତା ଯାଇକି ଲୋକଙ୍କ ପାଖରେ ଦୁଆରେ ବସିକି ପଖାଳ ଖାଇବେ ନାହିଁ, କେମିତି ହବ? ହେଇ ହେଇ, ଯେଉଁ ଜାଗାରେ କରିବୁ ପଖାଳ, ଯେଉଁ କରିବୁ ପଖାଳଟାକୁ ମୁଁ ନେଇକି ଯିବି ପୁଅ। କେଉଁଠୁ? ଫାଇଭ୍ ଷ୍ଟାର୍ ହୋଟେଲରୁ। ତୁ ଖାଲି କଂସା ରଖିଥିବୁ ସେଠି, ତା ଦେହରେ ମୁଁ ନେଇକି ମାଡ଼ିଦେବି। ବଡ଼ି ଚୁର, ବାଇଗଣ ଭର୍ତ୍ତା, ଯାହା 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 ନଗେଇ ଖିଆ ସବୁ ଅଛି ଆମର, ସେଗୁଡ଼ା ବି ମୁଁ ଫାଇଭ୍ ଷ୍ଟାର୍ ହୋଟେଲରୁ ନେଇକି ଯିବି। ଆମେ ସବୁ ସଉଦା କରିବାକୁ ବଇଛୁ ଏଠି, କ'ଣ ସେଗୁଡ଼ା କାମ କରୁଛୁ? ଏ ଯେଉଁ ଆମର ନାହିଁ ମାଣିକେଶ୍ୱରୀର ଛଦାମ, ତାକୁ କହିବୁ ଯେ ତାଙ୍କର ଯେଉଁ ମାନେ ହଳ ଚାଲିଛି ସେଠି ନେତା ଯାଇକିରି ଗୋଟେ ଦିନ ସେ ମାନେ ଯେଉଁ ହିଡ଼ ଭାଙ୍ଗିକିରି ସେଇଠି ଗୋଟେ ପାଣି ଚଲେଇବେ। ନେତା ନିଜେ ଯିବେ, ସେ ସେଠି ଭାଙ୍ଗିବେ। ଯେଉଁ କୋଦାଳ ପୋଦାଳ ଯାହା କୋଡ଼ି ଅଛି ସବୁ ସେଗୁଡ଼ା ଆଣିକି ରଖିଥିବୁ, ମୁଁ ୟାଙ୍କୁ ସଜିଲି କରିକି ନେଇକି ଯିବି, ସେ ସେଇଟା କରିବେ। ଇଏ ଗୋଟେ କଥା ହେଲା। ଆଁ, ଆରେ, ଛୁଆ ମୁତିବ ନେତାଙ୍କ ଉପରେ, ଏଇଟା କି କଥା? ମୁଁ ହଏ ହେଁ, ନହେଲେ ଭୋଟ ଦେବେନି। ହଁ, ମୁଁ ବୁଝେଇବି ଆଉ, କିନ୍ତୁ ଗୋଟିଏ କାମ କରିବାକୁ ପଡ଼ିବ ତୋତେ ବାପା। ଶୁଣୁ, ଏଇଠି ସେ ଗତ ଥର ଇଲେକ୍ସନ୍ ବେଳକୁ ସେମିତି ସେ ଛୁଆ ମୁତିବ ମୁତିବ କହିକି ଭାଇ ତାକୁ ସିଏ ପାଣି ଫାଣି ପିଏଇକି ରେଡ଼ି କରେଇଦେଲେ। ସିଏ ନେତାଙ୍କ ଉପରେ ମୁତି ପକାଇଲା, ଦେଖିଲା ବେଳକୁ ଗୋଟାଏ ବି ଗଣମାଧ୍ୟମ ସେଠି ନାହାନ୍ତି। ଏଟା ଗୋଟେ ଖରାପ କଥା ନୁହଁ। ଆମର ସବୁ ମିଡ଼ିଆ ଭାଇମାନଙ୍କୁ ବୁଝେଇବୁ ହେଲା, ଛୁଆକୁ ପାଣି ପିଇକି ରେଡ଼ି କରେଇବ, ସବୁ କରେଇଲା ପରେ ଛୁଆ ଯେତେବେଳେ ମୁତିବ ଠିକ୍ ସମୟରେ ନେତାଙ୍କ ଉପରେ, ସେଇ ବେଳକୁ ଯେମିତି ସବୁତକ ଫଟୋ ଉଠିବ, ସବୁ ଆମର ଭିଡ଼ିଓ ରେକର୍ଡ଼ିଂ ହେବ, ସବୁ ହେଇକି ଚାରିଆଡ଼େ ରାଜ୍ୟ ସାରା ବାଜିବ, ତାହେଲେ ସିନା ଆମକୁ ଭୋଟ ମିଳିବ। ହଁ, ହଉ, ବୁଝିଲ? ହଁ, ରାଇଟ୍। ଆଜ୍ଞା, ଇଏ ଭୋଟ ରାଜନୀତି ବଡ଼ ଅଜବ। ଆଁ, ଜିତିବା ପାଇଁ ଆପଣ ଦେଖୁଛନ୍ତି ନେତାକୁ କ'ଣ କ'ଣ କରିବାକୁ ପଡ଼ୁଛି। ଠିଆ ହେବାର ଅଛି, ଆସୁନାହାନ୍ତି, ମୁତିବେ, ଛୁଆ ମୁତିବେ।
Election ଫିଲେକ୍ସନ।